ସମ୍ଭୋଗର ଚରମ ସୀମାକୁ ପହଞ୍ଚିବା ପାଇଁ ପୁରୁଷକୁ କେତେ ସମୟ ଲାଗିଥାଏ? ସମ୍ଭୋଗର ଚରମ ସୀମାକୁ ପହଞ୍ଚିବା ପାଇଁ ପୁରୁଷକୁ କେତେ ସମୟ ଲାଗିଥାଏ? 10ରୁ 15 ମିନିଟ୍। ନେକ୍ସଟ ପ୍ରଶ୍ନ, କୁଆଁରୀ ଝିଅ ପ୍ରଥମ ଥର କେମିତି ସମ୍ଭୋଗ କରିଥାଏ? କୁଆଁରୀ ଝିଅ ପ୍ରଥମ ଥର କେମିତି ସମ୍ଭୋଗ କରିଥାଏ? ଉତ୍ତରଟି ହେଲା ପୁଅଙ୍କ ଉପରେ ବସି। ନେକ୍ସଟ ପ୍ରଶ୍ନ, କେମିତି ସମ୍ଭୋଗ କଲେ ପୁଅ ଜନ୍ମ ହୋଇଥାଏ? କେମିତି ସମ୍ଭୋଗ କଲେ ପୁଅ ଜନ୍ମ ହୋଇଥାଏ? ଉତ୍ତରଟି ହେଲା ଦୁଇ ଗୋଡ଼କୁ ଟେକିକି। ନେକ୍ସଟ ପ୍ରଶ୍ନ, କ'ଣ କରୁଥିବା ମହିଳାମାନଙ୍କର ସ୍ତନ ବଡ଼ ବଡ଼ ହୋଇଥାଏ? କ'ଣ କରୁଥିବା ମହିଳାମାନଙ୍କ ସ୍ତନ ବଡ଼ ହୋଇଥାଏ? ଉତ୍ତରଟି ହେଲା ଧୂମ୍ରପାନ କରୁଥିବା ମହିଳାମାନଙ୍କର। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିଲେ ତାହା ଲାଲ ହୋଇଥାଏ? ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିଲେ ତାହା ଲାଲ ହୋଇଥାଏ? ଉତ୍ତରଟି ହେଲା ଓଠ। ନେକ୍ସଟ ପ୍ରଶ୍ନ, କୁଆଁରୀ ଝିଅମାନଙ୍କୁ କେଉଁ କଣ୍ଡୋମରେ ସମ୍ଭୋଗ କଲେ ବହୁତ ମଜା ଲାଗିଥାଏ? ଉତ୍ତରଟି ହେଲା କୋହିନୂର କଣ୍ଡୋମ। ନେକ୍ସଟ ପ୍ରଶ୍ନ, ବିବାହିତା ମହିଳାମାନେ ଅନ୍ୟ ପୁରୁଷକୁ ସମ୍ଭୋଗ କରିବା ପାଇଁ କାହିଁକି ଇଚ୍ଛା କରିଥାନ୍ତି? ବିବାହିତ ମହିଳାମାନେ ଅନ୍ୟ ପୁରୁଷକୁ ସମ୍ଭୋଗ କରିବା ପାଇଁ କାହିଁକି ଇଚ୍ଛା କରିଥାନ୍ତି? ଉତ୍ତରଟି ଶାରୀରିକ ସନ୍ତୁଷ୍ଟି ପାଇଁ। ନେକ୍ସଟ ପ୍ରଶ୍ନ, କେଉଁ ବୟସରେ ମହିଳାମାନେ କଣ୍ଡୋମରେ ସମ୍ଭୋଗ କରିବା ପାଇଁ ପସନ୍ଦ କରନ୍ତି ନାହିଁ କାହିଁକି? କେଉଁ ବୟସରେ ମହିଳାମାନେ କଣ୍ଡୋମରେ ସମ୍ଭୋଗ କରିବା ପାଇଁ ପସନ୍ଦ କରନ୍ତି ନାହିଁ? 35 ବର୍ଷ।